ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆସିକି ଢେଙ୍କାନାଳରେ ତ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଏବେ ବାଜିଛି ମାତ୍ର 5ଟା। ତ ଏ 5ଟାରେ ମାନେ ଏତେ ଭିଡ଼ ହେଇନାହାନ୍ତି, କିନ୍ତୁ ଆଗକୁ ଆଗକୁ ବହୁତ ଭିଡ଼ ହେଇଛି। ଆମେ ଫେରିଲା ବେଳକୁ ଆମେ ମାନେ ଚାଲି ବି ପାରିଲୁନି। ସୋ ଦେଖନ୍ତୁ ଆମେ କେମିତି କ'ଣ ଏନ୍ଜୟ କରୁଛୁ ଲକ୍ଷ୍ମୀ ପୂଜା ଯାଇକି। ଆଉ ଯେହେତୁ ଏଇଟା ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା ମାନେ ପ୍ରସିଦ୍ଧ ପୁରା, ତ ଆମେ ବହୁତ ସାରା ଏନ୍ଜୟ କରିଛୁ। ଆଉ ଆପଣମାନେ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରନ୍ତୁ। ତ ବହୁତ ଭିଡ଼ ହେଇଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ବୁଲି ବୁଲି ସବୁ ପ୍ରକାର ମେଢ଼ ଆମେ ଦେଖିଲୁ। ମାଆଙ୍କୁ ମାନେ ବହୁତ ସୁନ୍ଦର ଆକାରରେ ସଜା ହେଇଥିଲା। ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଯାଇକି ବହୁତ ଖୁସି ଲାଗେ ମୋତେ। ଆର ବର୍ଷ ବି ଯାଇଥିଲୁ, ଯେତେବେଳେ ମୁଁ ବ୍ଲଗ୍ କେତେବେଳେ କରିନଥିଲି। ତ ଏତେ ସାରା ବୁଲାବୁଲି ପରେ, ମାନେ ବହୁତ ସାରା ଏନ୍ଜୟ କରିସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଟାଟୁ ଦୋକାନକୁ, ମାନେ ଟାଟୁ କରିବା ପାଇଁ। ତ ମୁଁ ହାତରେ ଦେଖ ଟାଟୁ କରିଛି, ଆଉ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେହି ବି କରିବେନି ୟାର, ବହୁତ କଷ୍ଟ ହେଉଛି। ଆଉ ଦେଖନ୍ତୁ, ଫାଇନାଲି ଏମିତି ହିଁ ହେଲା ଆଉ ହେଇଗଲା ଏବେ। ବହୁତ ସାରା ଏନ୍ଜୟ କରିନେଲୁ। ତ ଏବେ ଘରକୁ ଯିବାକୁ ପଡ଼ିବ। ରାତି ପୁରା 9:30 ହେଇଗଲାଣି। ତ ଏବେ ଆମେ ଘରକୁ ଯାଉଛୁ। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ବହୁତ ସାରା ଭଲ ପାଇବା ଦେବେ। ତ ସେତେ ପର୍ଯ୍ୟନ୍ତ ରହିଲି, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।